ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 25 ତାରିଖ ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ। 10 ସୁଦ୍ଧା ଓଡ଼ିଶାରୁ ଫେରିବ ମୌସୁମୀ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହୋଇଛି। ଏଣୁ ରାଜ୍ୟରେ ଆଉ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଗୁରୁବାର ସୁଦ୍ଧା ରାଜ୍ୟରେ ଲଘୁଚାପ ପ୍ରଭାବ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ଆଜି ଗୁରୁବାର ଅର୍ଥାତ୍ 22 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ବର୍ଷା ସମ୍ଭାବନା ନାହିଁ। 23, 24 ଓ 25 ତାରିଖ ପାଗ ଶୁଖିଲା ରହିବ। ସେହିପରି ବୁଧବାର ଚାନ୍ଦବାଲି ଓ ଭୁବନେଶ୍ୱରରେ ଭାରୀ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା, 3.5 ଲକ୍ଷ ପିଲା କରିଛନ୍ତି ଆଡ଼ମିସନ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ସେହିପରି ଆଜିଠାରୁ 24 ତାରିଖ ଯାଏଁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କ୍ଲାସ୍ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। କ୍ଲାସରେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଚାକିରି ପାଇଁ ଇଚ୍ଛୁକ ଥିଲେ ତୁରନ୍ତ କରନ୍ତୁ ଆବେଦନ। ଏସ୍ବିଆଇରେ ଖାଲି ପଡ଼ିଛି 1673ଟି ପ୍ରୋବେସନାଲ ଅଫିସର ପଦବୀ। ତେବେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ଆୟୋଜିତ ହେବ। ପରବର୍ତ୍ତୀ ଖବର, କଂଗ୍ରେସ ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 24ରୁ 30 ମଧ୍ୟରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଅକ୍ଟୋବର 17ରେ ସଭାପତି ପାଇଁ ନିର୍ବାଚନ ହେବ। ଅକ୍ଟୋବର 19ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅଶୋକ ଗେହଲଟ ଓ ଶିଶୁ ଥରକଙ୍କୁ ନେଇ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, କଟକରୁ ଜବତ ହୋଇଛି 100 କେଜି ରୂପା ଇଟା, ଚାନ୍ଦି ଅଳଙ୍କାର ସହିତ 12 ଲକ୍ଷ ଟଙ୍କା। ଏହି ମାମଲାରେ 2 ଜଣଙ୍କୁ ଅଟକ ରଖାଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ଟାଙ୍ଗୀ ଟୋଲ ଗେଟ୍ରୁ ଏହା ଜବତ ହୋଇଛି। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଏସ୍ଟି ଏବଂ ଅବକାରୀ ବିଭାଗ। ପରବର୍ତ୍ତୀ ଖବର, କାରର ସବୁ ସିଟ୍ ପାଇଁ ହେବ ସିଟ୍ ବେଲ୍ଟ ଆଲାରାମ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି। କାରରେ ସବୁ ସିଟ୍ ପାଇଁ ହେବ ସିଟ୍ ବେଲ୍ଟ ଆଲାରାମ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି ହୋଇଛି। ଗାଡ଼ିରେ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ଲାଗି ମାତ୍ରାଧିକ ବେଗ ବିଷୟରେ ସତର୍କ ସୂଚନା ପ୍ରଦାନ କରୁଥିବା ସଂସ୍ଥା ଏବଂ ଡୋରକୁ ବନ୍ଦ କରିବାର କେନ୍ଦ୍ରୀୟ ବ୍ୟବସ୍ଥା ପାଇଁ ନିୟମ ଆସିବ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିପାରେ କ୍ଷୀର ଦହିର ଦାମ। ଦର ବୃଦ୍ଧିର ସଂକେତ ଦେଲା ମଦର ଡାଏରୀ। ଦର ବୃଦ୍ଧି ମଧ୍ୟରେ ପୁଣି ଥରେ କ୍ଷୀର ଦହି ଦାମ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଦୁଗ୍ଧଜାତୀୟ ଉତ୍ପାଦନର ବ୍ୟବସାୟ କରୁଥିବା କମ୍ପାନୀ ମଦର ଡାଏରୀ ଆଗାମୀ କିଛି ମାସରେ କ୍ଷୀର ଦହିର ଦାମ ବଢ଼ାଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ସବୁ ଗାଡ଼ିରେ ଲାଗିବ ପାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ ସହିତ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସବୁ ଗାଡ଼ିରେ ବ୍ୟବସ୍ଥା ରହିବ। ତେବେ ଗାଡ଼ିର ଅବସ୍ଥିତ ନେଇ ସୂଚନା ଦେବେ location tracking device. Panic button ମଧ୍ୟ ଚଳାଇବାକୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ସୂଚାଇବ। ପରବର୍ତ୍ତୀ ଖବର, ରାଜଧାନୀରେ କେବଳ ସେପ୍ଟେମ୍ବରରେ 1000 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ପୁଣି ବର୍ଷା ଥିବାରୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଲଗାଣ ବର୍ଷାରେ ସହରାଞ୍ଚଳ ସମେତ ବସ୍ତିରେ କାୟା ବିସ୍ତାର କରିଚାଲିଛି ଏଡିସ୍ ମଶା। ତେବେ ଘରେ ଘରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଟିଆ, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ସାଲିଆସାହିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ପାର କରିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,950, 50,130 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପରୀକ୍ଷାରେ ବାଧକ ସାଜିବନି ଇଂରାଜୀ ଭାଷା, ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ଏସ୍ସି ପରୀକ୍ଷା। ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ଏସ୍ସି ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ। ପରୀକ୍ଷାରେ ଆଉ ଇଂରାଜୀ ଭାଷା ସାଜିବନି ବାଧକ। 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନ ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଜାଣିପାରୁନଥିଲେ। ତେଣୁ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 5ଟା 30ରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 30ରେ ବସିବ ବୈଠକ। ବୈଠକରେ 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ତେବେ ଗ୍ରାମାଞ୍ଚଳରେ ପାନୀୟ ଜଳ, ସେହିପରି କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ସହିତ ବିଭିନ୍ନ ବିଭାଗର ପ୍ରସ୍ତାବ ଆସିବା ବି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 17 ସାଧବା ପାଉଛନ୍ତି ବିଧବା ଭତ୍ତା। ତାଲିକାରେ ସରପଞ୍ଚଙ୍କ ଶାଶୁ, ଖୁଡ଼ି ଶାଶୁ। ସ୍ୱାମୀ ଜୀବିତ ଅଛନ୍ତି, କିନ୍ତୁ ସରକାରୀ ଖାତାରେ ଏମାନେ ବିଧବା। ସାଧବା ହୋଇ ପାଉଛନ୍ତି ବିଧବା ଭତ୍ତା। ଜଣେ କି ଦୁଇ ଜଣ ନୁହନ୍ତି, ଗୋଟିଏ ପଞ୍ଚାୟତର 17 ଜଣ ସାଧବାଙ୍କୁ ବିଧବା ଭତ୍ତା ଦର୍ଶାଇ ଯାହାକି ପ୍ରତି ମାସରେ ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ପେନ୍ସନ୍ ଯୋଜନାରେ ଭତ୍ତା ଯୋଗାଇ ଦିଆଯାଉଛି। କେବଳ ସାଧାରଣ ମହିଳା ନୁହନ୍ତି, ଏହି ତାଲିକାରେ ସରପଞ୍ଚଙ୍କ ଶାଶୁ ଓ ଖୁଡ଼ି ଶାଶୁ ବି ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ପଞ୍ଚାୟତରୁ ଏଭଳି ସାଂଘାତିକ କଳଙ୍କାରୀ ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନକଲି ମଦ କାରଖାନାରେ ଚଢ଼ାଉ, ଦୁଇ ମାଫିଆଙ୍କୁ ଗିରଫ କଲା ଅବକାରୀ ବିଭାଗ। ନକଲି ମଦ କାରଖାନା ସହିତ ଦୁଇ ମାଫିଆଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ପୂଜା ବଜାରରେ ବାହାର ରାଜ୍ୟରୁ ଆସୁଥିବା ନକଲି ମଦ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ବୋର୍ଡ ମାଧ୍ୟମରେ ଲେବର 1 ନିଯୁକ୍ତି ପାଇଁ ପରୀକ୍ଷା କରାଯାଉଛି। କମ୍ପ୍ୟୁଟରୀକୃତ ଏହି ପରୀକ୍ଷା ପାଇଁ ଆରବିଆଇ ଏକ ପ୍ରତିଷ୍ଠିତ କମ୍ପାନୀକୁ ନିୟୋଜିତ କରିଛି। ଏଥିରେ ଦେଶର 1.1 କୋଟିରୁ ଅଧିକ ପ୍ରାର୍ଥୀ ଭାଗ ନେଇଛନ୍ତି। 12ଟି ଜେନେରାଲ ରେଳ ସହିତ ଜଡ଼ିତ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ତିନୋଟି ପର୍ଯ୍ୟାୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଏଫ୍ଡି କରିବା ପାଇଁ ଯୋଜନା କରିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏବେଠାରୁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଗ୍ରାହକମାନେ ସ୍ଥିର ଜମା ହାର ଉପରେ ଅଧିକ ସୁଧର ଲାଭ ପାଇବେ। ତେବେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡିର ସୁଧ ହାର ବୃଦ୍ଧି କରିଛି। ବ୍ୟାଙ୍କର ନୂତନ ହାର 19 ସେପ୍ଟେମ୍ବର ସୋମବାରଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ କାଲି ସନ୍ଧ୍ୟାଠାରୁ ମିଳିବ କିଷାନ ଯୋଜନା ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ eKYC କରିଛନ୍ତି, ସେମାନଙ୍କ ଖାତାରେ ଏହି ଯୋଜନା ଟଙ୍କା ମିଳିବ। ତେବେ କିଷାନ ଯୋଜନା ଟଙ୍କା, କାଳିଆ ଟଙ୍କା ପାଇବା ପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀ ପୂର୍ବରୁ eKYC କରିଛନ୍ତି, ସମସ୍ତଙ୍କ ଖାତାରେ ଏହି ସହାୟତା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ କିଷାନ ଯୋଜନାର 12ତମ କିସ୍ତି ଯାହାକି କାଲିଠାରୁ ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟଙ୍କା ଜମା କରିବାର ସମୟସୀମାକୁ କମାଇଲା ଏନ୍ପିଏସ୍। ଜାଣନ୍ତୁ ଓ ଶେଷ ତାରିଖ ପୂର୍ବରୁ ନିଜର ଭଗତନାମା କରନ୍ତୁ। ଯଦି ଆପଣ ବି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଇନଭେଷ୍ଟ କରିଛନ୍ତି, ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ। ତେବେ PFRDA ଏନ୍ପିଏସ୍ରେ ଭୁଗତନାମା କରିବାର ଶେଷ ସମୟ ସୀମାକୁ କମାଇ ଦିଆଯାଇଛି। PFRDA ତରଫରୁ ପେନ୍ସନ୍ ଫଣ୍ଡ ସିଷ୍ଟମରେ ଯାହାକି ପିଏନ୍ପିର ସିଷ୍ଟମ ଯାହାକି ଇନଭେଷ୍ଟମେଣ୍ଟରେ ପରିବର୍ତ୍ତନ ହୋଇଛି। ଏହା ଅନ୍ତର୍ଗତ ବିଭିନ୍ନ ନେଣଦେଣରେ ସମୟସୀମାକୁ କମ୍ କରି ନିଜ ସୂଚନା ପ୍ରୌଦ୍ୟୋଗିକ କ୍ଷମତାକୁ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଗୁଡ଼ିକର କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ଥିବାବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।